ଦେଖନ୍ତୁ ଏ ଦୃଶ୍ୟକୁ, ବନ୍ୟା ପାଣିରେ କେମିତି ମାଛ ବୋଝେଇ ଟ୍ରାକ୍ଟରଟି ଭାସିଯାଉଛି। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଛାନୁଆ ପଞ୍ଚାୟତର ସିଲଦା ଚଟାଣରେ ଏପରି ଅଘଟଣ ଘଟିଛି। ଜଳକା ନଦୀରେ ବନ୍ୟାର ସ୍ରୋତ ପ୍ରବାହିତ ହେଉଥିବା ସମୟରେ ଏକ ମାଛ ବୋଝେଇ ଟ୍ରାକ୍ଟରଟି ସେହି ରାସ୍ତା ପାର ହେବା ପାଇଁ ଚେଷ୍ଟା କରୁଥିଲା। ଠିକ୍ ଏହି ସମୟରେ ଗଭୀର ପାଣି ଭିତରକୁ ପଶି ଯାଇଥିଲା ଟ୍ରାକ୍ଟରଟି। ଟ୍ରାକ୍ଟରର ଡ୍ରାଇଭର ଓ ସହଯୋଗୀ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେପଟେ ସ୍ଥାନୀୟ ଲୋକମାନେ ବାରଣ କରିବା ସତ୍ତ୍ୱେ ମଧ୍ୟ ଡ୍ରାଇଭର ସେମାନଙ୍କ କଥା ନ ମାନି ଗାଡ଼ି ଚଳାଇବା ଲାଗି ଏପରି ଅଘଟଣ ଘଟିଛି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।